ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 19ନୁ 28 ଫେବୃଆରୀ ପର୍ଯ୍ୟନ୍ତ ବରପାଲି ବ୍ଲକର ଗାଁ ଶିକୀର୍ଡିରେ ଚାଲିଥିଲା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ, ଭବ୍ୟ ମନ୍ଦିର ନିର୍ମାଣ, ମେଲା ଠେଲା, ଯାତ୍ରା, ମନ୍ତ୍ର, ଭଜନ, କୀର୍ତ୍ତନରୁ କମ୍ପି ଯାଇଥିଲା ଶିକୀର୍ଡି। ଦେଖୁନ୍ ଟିକେ ନିକି ଦୃଶ୍ୟ ଆଉ ଶୁଣୁନ୍ ମନ୍ଦିର ନିର୍ମାଣର ଗାଥା। ଧନ୍ୟବାଦ।
ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଥିବ, ଛୋଟ ପିଲାମାନେ ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ଦେଖୁଥିବେ କିମ୍ବା ପିଲାମାନଙ୍କୁ ରାତ୍ରି ଶୋଇବା ସମୟରେ ପରିସ୍ରା କରିବା, ମାନସିକ ସ୍ଥିରତା ଠିକ୍ ନଥିବ, ତାହେଲେ
ଆପଣମାନେ ଦେଖୁଥିବେ ମନ୍ଦିରର ଆଜି ନୀଳଚକ୍ର ସ୍ଥାପନା ସମୟରେ ସମସ୍ତ ଭକ୍ତମାନଙ୍କର କରତାଳି ଏବଂ ହରିବୋଲ ହୁଳହୁଳିରେ ଏହି ସ୍ଥାନ ପ୍ରକମ୍ପିତ ହୋଇଯାଉଥିଲା। ସପ୍ତାହ ବହୁତ ମହାସମାରୋହରେ ହେଇପାରିছে। ଯଦିଓ ଭଗବାନ ଦୁଇ ଦିନ ଆମର ବର୍ଷାରେ ଆମକୁ ଭିଜେଇଥିଲେ, ପରୀକ୍ଷା କରୁଥିଲେ ଯେ ମାନେ କେତେ ଦୂର ପ୍ରସ୍ତୁତ ହେଇଛନ୍, କେତେ ଦୂର ଧୈର୍ଯ୍ୟ ଧରିପାରିବେ, କେନ୍ତା କରି ଯାତ୍ରାଟା କରିବେ ମୋର ଉତ୍ସବଟା। କିନ୍ତୁ ଭଗବାନ ପରୀକ୍ଷା କରସନ୍।
ମନ୍ଦିର ପରିସରରେ ନିଜର ଦର୍ଶନ କାର୍ଯ୍ୟକ୍ରମ ସରିଲା ପରେ
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ।
କୃଷ୍ଣ।
ଆପଣଙ୍କର ପରିଚୟ ଦେବେ।
ମୋର ନାଁ ଆଜ୍ଞା ଶିକୀର୍ଡି ଗ୍ରାମର ଶ୍ରୀଯୁକ୍ତ ସରୋଜ କୁମାର ସେଠ, ଗ୍ରାମର ଅଧିବାସୀ ଆଏ। ଆର୍ ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଆଉ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଆମେ ସମସ୍ତେ ଏଇ ଜାଗାରେ ଜମା ହେଇଛୁ।
ଆଜ୍ଞା ମାନେ ଆଜ୍ଞାମାନଙ୍କର ଟିକେ ଟିକେ ପରିଚୟ ଦେବେ।
ଆଜ୍ଞା ହେଉଛନ୍ ବର୍ତ୍ତମାନର ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀ, ଗ୍ରାମ୍ୟ କମିଟିର ସମ୍ପାଦକ ଶ୍ରୀଯୁକ୍ତ ମାଣିଆ ମିର୍ଜା ମହୋଦୟ, ଆମର ମନ୍ଦିର କମିଟିର ସେ ବର୍ତ୍ତମାନ ସଭାପତି ଅଛନ୍।
ଆଚ୍ଛା, ମନ୍ଦିର ନିର୍ମାଣ ବାବଦ ଟିକେ ଆମର ଦର୍ଶକ ମାନଙ୍କୁ ଜଣାବେ, କେବେ ଆରମ୍ଭ ହେଲା, କାଁ ଡେରି ହେଲା, କାଣା ଅସୁବିଧା ହେଲା, କିଏ କିଏ ସାହାଯ୍ୟ କଲେ और ମନ୍ଦିର ନିର୍ମାଣର ଆପଣଙ୍କୁ ଆଇଡିଆ କେନ୍ତା କରି ଆଇଲା?
ଆଜ୍ଞା, ଏଇଟା ଆମର ତ ପୁରଖା ଲୋକମାନେ ଏଇ ଜିନିଷଟା କହିପାରିବେ, ଯେନ୍ମାନେ ମନ୍ଦିର ନିର୍ମାଣଟା ଆରମ୍ଭ କରିଥିଲେ। ଆମର ଜାଣତରେ ଦୀର୍ଘ 17 ବର୍ଷ ପୂର୍ବେ ବର୍ତ୍ତମାନ ଗାଁରେ ଯେନ୍ ଗୋଟେ ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ଲଖେନ୍ଦ୍ର ସେଠ ଥିଲେ, ଗ୍ରାମ୍ୟ କମିଟିର ସମ୍ପାଦକ ଥିଲେ ନେପାଳ ସାହୁ, ଏବଂ ସେ ସମୟରୁ ପହଲାରୁ 50,000 ଟଙ୍କା ଯେତେବେଳେ ଧାନକଣ୍ଟାରୁ ଆୟୋଜନ ହେଲା ଆମର ଜାଣତରେ, ସେଟାକେ କୋଅପରେଟିଭରେ ଜମା କରାହେଲା ଏବଂ ଧୀରେ ଧୀରେ ତାର ସୁଧ ମଧ୍ୟ ଅଣା ହେଲା ଏବଂ ଧୀରେ ଧୀରେ ବିଭିନ୍ନ ପ୍ରକାର ମାଛ ଠିକା ଗାଁର ବିଭିନ୍ନ ପ୍ରକାର ଆମେ ଯେତେବେଳେ ସଭା ସମିତି କରିକି ଆମେ ଟଙ୍କା ବାହାରୁ ଭକ୍ତମାନେ ବି ଯେତିକି ଆମକୁ ପ୍ରଦାନ କଲେ, ସେଟା ବି ଆମେ ପାଇବାକେ ଲାଗଲୁ ଏବଂ ଧୀରେ ଧୀରେ କୌଣସି ପ୍ରକାର ଆମେ ଏଠି ଗଭର୍ଣ୍ଣମେଣ୍ଟର ସରକାରୀ ସାହାଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନ ପାଇପାରି, କିନ୍ତୁ ଭକ୍ତମାନେ ଅକୁଣ୍ଠ ଚିତ୍ତରେ ତାଙ୍କର ଯାହା କିଛି ଦେବା କଥା ସମସ୍ତେ ଯଥାସାଧ୍ୟ ଦାନ କରିଛନ୍ତି।
ଆଚ୍ଛା, ମନ୍ଦିରରେ ଯେନ୍ ପୂଜକ ଅଛନ୍, ପୂଜାରୀ, ସେ କେନର?
ବର୍ତ୍ତମାନ ସେ ହେଉଛନ୍ତି ଶ୍ରୀଯୁକ୍ତ ସୁଖଦେବ ତ୍ରିପାଠୀ, ତାଲପାଲିର। ତାଙ୍କର ତତ୍ତ୍ୱାବଧାନରେ ମନ୍ଦିର ଆଜିର।
ଆଗାମୀ ଦିନେ ମନ୍ଦିରରେ ଲାଗି ଆଉ କିଛି ଯୋଜନା ରହିছে କାଁ, ଯେନ୍ତା ପାର୍କ ଫାର୍କ ହେଲା?
ନିଶ୍ଚିତ ଭାବରେ ଆଜ୍ଞା, ବର୍ତ୍ତମାନ ଆମର ଶିକୀର୍ଡି ଗାଁ ଲାଗି ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ। ଆମେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇସାରିଲା ପରେ ପରେ ବର୍ତ୍ତମାନ ତ ମୁଁ କହିବି, ବର୍ତ୍ତମାନର ଯେନ୍ ସଭାପତି, ସମ୍ପାଦକ, ସଭାପତି, ମନ୍ଦିର କମିଟି ସମସ୍ତେ ବହୁତ ସହଯୋଗ କଲେ, ବହୁତ ପରିଶ୍ରମ କରିଛନ୍, ଦୃଢ଼ ଶକ୍ତି ନେଇକରି ଆଗକେ ବଢ଼ିଛନ୍। ଆମେ ଦେଖୁଛୁ ଏଟାକେ ବଜାୟ ରହିବା ଏବଂ ଆମେ ପାଖେ ସ୍କୁଲ ପାଖେ ଗୋଟେ ନୂଆ ରଥଟେ ବି ଯେନ୍ଟା ଭାଇ କହୁଛେ ନୂଆ ତିଆରି କରାହେବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରହିବା ଏବଂ ଆମେ ସେଇ ଭଗବାନଙ୍କର ପାଦପଦ୍ମରେ ଏ ସବୁ କେମିତି ଲୀନ ହେଇଯିବୁ, ସେଟା ହିଁ ଆମ ଗ୍ରାମବାସୀଙ୍କର, ଆଖପାଖ ଲୋକଙ୍କର ସମସ୍ତଙ୍କର କାମନା ଆଜ୍ଞା।
ଆଗାମୀ ଗୋଟେ ରଥଟେ, ନୂଆ ରଥ ତିଆରି କରିବୁ।
ଆଚ୍ଛା ସେଠ ଆଜ୍ଞା, ମନ୍ଦିର ନିର୍ମାଣରେ ହାରାହାରି ଖର୍ଚ୍ଚ କେତେ ହେଇଥିବା?
ଆଜ୍ଞା। ଆମେ ଆଜ୍ଞା ପାଖାପାଖି ଏଥିରେ ଗ୍ରାମବାସୀଙ୍କର ସହଯୋଗରୁ 70 ଲକ୍ଷରୁ 1 କୋଟି ପାଖାପାଖି ଆମର ଏଇଠି ଖର୍ଚ୍ଚ ହେଇଛେ।
ଆଚ୍ଛା, ମନ୍ଦିର ନିର୍ମାଣ ଯେନ୍ ଆକୃତି ତିଆରି କରିଛନ୍, କାରିଗର କେନୁ ଆସିଥିଲେ?
କାରିଗର ଆସିଥିଲେ ଭଞ୍ଜନଗର ଗଞ୍ଜାମରୁ, ସେ ତ ଚିତ୍ତରଞ୍ଜନ ମହାରଣା ମହୋଦୟ।
କଲର
ମିସ୍ତ୍ରୀ ବୋଲେ ରେମୁଣ୍ଡାରୁ। ଆମ ଲୋକାଲ ମିସ୍ତ୍ରୀ ବି ଥିଲେ।
ଲୋକାଲ ମିସ୍ତ୍ରୀ ବି ଲାଗିଥିଲେ।
ଲୋକାଲ ମିସ୍ତ୍ରୀ।
ଉଦୟ ମହାରଣା ବିଶିପାଲି।
ଉଦୟ ମହାରଣା ବିଶିପାଲି। ଆପଣମାନେ ବିଶେଷ କିଛି ସମ୍ବାଦ ଦେବାକୁ ଚାହୁଁଛନ୍?
ଆଜ୍ଞା, ଆଜି ଯେନ୍ ପ୍ରତିଷ୍ଠା ମହୋତ୍ସବଟା ଆମେ ଏଠି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କର କୃପାରୁ ଯେନ୍ ଅନୁଷ୍ଠିତ ହେଲା, ଖାଲି କେବଳ ଆମର ଗାଁ ନୁହେଁ, ଆମର ଆଖପାଖର ଯେତିକି ପଞ୍ଚାୟତ ଅଛନ୍, ସମସ୍ତେ ଅକୁଣ୍ଠ ଚିତ୍ତରେ ସେମାନେ ତାଙ୍କର ଶ୍ରମଦାନ ବି କରିଛନ୍, ସହଯୋଗ କରିଛନ୍, ନିଜେ ଆସିକରି ଫିଜିକାଲି ଲେବର ମଧ୍ୟ ହେଇଛେ। ଏବଂ ସେ ସମସ୍ତ ଭକ୍ତମାନଙ୍କୁ ଆମର ଗ୍ରାମବାସୀଙ୍କ ତରଫରୁ ତଥା କମିଟିର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।